ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରରୁ ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ଆନନ୍ଦିତ ଜୟଗୁରୁ ଜଣାଉଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ସକାଳରେ ଆପଣମାନଙ୍କୁ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଯାଉଛି, ଯେଉଁଟାକି ଆମ ଜୀବନର କଥା, ଆମ ଚଳନୀର କଥା, ଆମ ବଞ୍ଚିବା ବଢ଼ିବାର କଥା, ଯାହା ଦେଇ ମଣିଷ ଜୀବନରେ ସବୁକିଛି ପ୍ରାପ୍ତି ହୋଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ହିଁ ଐକାନ୍ତିକ ଇଚ୍ଛା ଥିଲା, କିପରି ଭଲ ମଣିଷଟିଏ ହୋଇପାରିବ। ଭଲ ମଣିଷ ହେଲେ ଯାଇ ସେ ଏ ସଂସାର ପରିବର୍ତ୍ତନ ହୋଇଯିବ, ଆଉ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ଯଦି ଗୋଟିଏ ମଣିଷଟିଏ ଭଲ ହୋଇଯିବ, ତାହେଲେ ଏ ସାରା ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଆଉ କୌଣସି ବାଧା ସୃଷ୍ଟି ହୋଇପାରିବ ନାହିଁ। ତେଣୁ ସେଇ ଭଲ ମଣିଷ ହେବା ପାଇଁ ହେଲେ ଆମକୁ ଆଗେ ଭଲ କଥା ଜାଣିବା ପାଇଁ ପଡ଼ିବ, ଭଲ ବାଟରେ ଚାଲିବା ପାଇଁ ପଡ଼ିବ, ଭଲ ବ୍ୟବହାର କରିବା ପାଇଁ ପଡ଼ିବ, ସବୁକିଛି ଭଲର ଆମେ ଆଶ୍ରୟ ନେବା ପାଇଁ ପଡ଼ିବ। ତାହେଲେ ଯେ ଆମେ ଜଣେ ଭଲ ମଣିଷ ହୋଇପାରିବା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଦିବ୍ୟ ଆଲୋଚନା ମାଧ୍ୟମରେ ଆମମାନଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଐକାନ୍ତିକ ଇଚ୍ଛା। ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସମସ୍ତେ ଭଲ ହେବା, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବା। ଯେତେ ଦିନ ଏ ସଂସାରରେ ଆମେ ରହିଛେ, କେବଳ ଭଲ ହିଁ ନେଇକି ଯିବା, ଏଇଟା ହିଁ ପ୍ରକୃତରେ ଆମମାନଙ୍କର ଇଚ୍ଛା, ଅଭିଳାଷା, ଆଶା ହେବା ଉଚିତ। ତେଣୁ ଆଜି ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବି, କିପରି ଭାବରେ ମଣିଷ ତା ଜୀବନର ମାନେ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ କେତେ ଯେ ଭୁଲ କରିଦିଏ। କାହିଁକି ନା ଯେଉଁମାନଙ୍କ ଜୀବନରେ କୌଣସି ଗୁରୁ ବା ଆଦର୍ଶ ରୁହନ୍ତି ନାହିଁ, ସେମାନେ କିପରି ଭାବରେ ନିଜ ଜୀବନର ଅନେକ ଭୁଲ କରି ପକାନ୍ତି। ମାନେ ସେ ଜାଣିପାରନ୍ତି ନାହିଁ, ମାନେ ପ୍ରକୃତରେ ମୋ ଜୀବନର ଲକ୍ଷ୍ୟଟା, ମୁଁ ଯେଉଁ ଲକ୍ଷ୍ୟ ହିଁ ସ୍ଥିର କରିଛି, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୁଁ ଯେଉଁ ବାଟ କୁ ଆପଣେଇଛି, ସେ ବାଟଟି ମୋ ପାଇଁ କେତେ ଦୂର ଠିକ୍। ମଣିଷ ସଦାସର୍ବଦା ଚାହେଁ ଯେ ମୁଁ ସବୁକିଛି କରିପାରିବି, କାରଣ ମୁଁ ମାନେ ମୋର ତ ଜ୍ଞାନ ଅଛି, ମୋର ବୁଦ୍ଧି ଅଛି, ମୋର ମାନେ ମୁଁ ସେ ସବୁକୁ ଖଟେଇକି ମୁଁ ମୋ ଲକ୍ଷ୍ୟସ୍ଥଳରେ ଖୁବ୍ ସହଜରେ ପହଞ୍ଚି ପାରିବି। ଏଇଟା ମଣିଷ ଚାହେଁ। କିନ୍ତୁ ମଣିଷ ଚାହେଁ ନା ତାର ଯେଉଁ ପ୍ରବୃତ୍ତି ମାନେ ଅଛନ୍ତି, ଯେଉଁ ମନ ତାର ରହିଛି, ସେ ତାକୁ କୌଣସି ମୁହୂର୍ତ୍ତରେ ବା କୌଣସି ସମୟରେ ଏପରି ଆସିବ, ସେ ତାକୁ ମାନେ ଖାପଚା, ମାନେ ଯେଉଁଟାକି ଗୋଟେ ଭୁଲ ବାଟରେ ନେଇଯାଇପାରେ। ସେଇଟା କିନ୍ତୁ ମଣିଷ ଜାଣିପାରେ ନା। ତା ନିଜ ଉପରେ ତାର ଏତେ ବିଶ୍ୱାସ ରହିଥାଏ, କିନ୍ତୁ ତା ସେ ମନ ଉପରେ, ପ୍ରବୃତ୍ତିଙ୍କ ଉପରେ ବିଶ୍ୱାସ ରଖିବା ଉଚିତ ନୁହେଁ। କାରଣ ସେମାନଙ୍କର ମାନେ ଦଉଡ଼ି, ସେମାନଙ୍କର ଯେଉଁ ଲଗାମ, ଯଦି ଆମେ କୌଣସି ଜଣେ ଗୁରୁଙ୍କୁ ବା ଆଦର୍ଶଙ୍କୁ ଆମେ ନ ଧରେଇ ଦେଇଛେ ବା ତାଙ୍କ ପାଖରେ ଆମେ ନତି ସ୍ୱୀକାର ନ କରିଛେ, ସେ ପର୍ଯ୍ୟନ୍ତ ଆମେମାନେ ଆମ ହାତ ଆମମାନଙ୍କ ଉପରେ ଆମର କଣ୍ଟ୍ରୋଲ ରହିବ ନାହିଁ। ଏଇଟା ପୁରାଣ ଶାସ୍ତ୍ର ବିଧି ବିଧାନ, ଆପଣ ଯେତେ ବି ଉପନିଷଦ ପଢ଼ନ୍ତୁ, କେତେ କେତେ ଉଦାହରଣ ଆମେ ଦେଖିଛେ, ଯେଉଁମାନେ କି ତାଙ୍କ ଜୀବନରେ ନିଜର ଅଖଣ୍ଡ ଶକ୍ତି, ଅଖଣ୍ଡ ଜ୍ଞାନ, ପାଣ୍ଡିତ୍ୟ ସବୁକିଛି ରହିଥିବା ସତ୍ତ୍ୱେ ତାଙ୍କ ଜୀବନର ଚରମରେ ସେମାନେ ବିଲୀନ ହୋଇଯାଇଛନ୍ତି। ଇତିହାସ ସେମାନଙ୍କୁ ଦୁରାଚାରୀ, ଭ୍ରଷ୍ଟାଚାରୀ, ପାପାଚାରୀର ନାଁ ଦେଇଦେଇଛି। ତାହେଲେ ତ ସେମାନେ ଏତେ ଜ୍ଞାନୀ ପଣ୍ଡିତ ଥିଲେ, ଏତେ ମାନେ ଧନ ସମ୍ପତ୍ତିର ଅଧିକାରୀ ଥିଲେ, ଏତେ ମାନେ ସବୁ କିଛି ବିଦ୍ୟାର ଅଧିକାରୀ ଥିଲେ, କିନ୍ତୁ ଶେଷ ପରିଣତି ସେମାନଙ୍କର ଏତେ ମାନେ ଦୁଃସହ୍ୟ ପରିସ୍ଥିତି କିପରି ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା? ତାର ମୂଳ କାରଣ ହେଲା ସେମାନେ ନିଜକୁ କୌଣସି ଗୁରୁଙ୍କ ନିକଟରେ ଆଶ୍ରିତ କରିନଥିଲେ ବା ଗୁରୁଙ୍କ ନିକଟରେ ମଥାନତ କରିନଥିଲେ। ସେମାନେ କାହାକୁ ନିଜ ଜୀବନର ମୁଖ୍ୟ କରି ରଖିନଥିଲେ, ଯାହାଫଳରେ କି ତାଙ୍କ ମନ ହିଁ ତାଙ୍କର ମୁଖ୍ୟ ଥିଲା। ଯେଉଁ ପରିସ୍ଥିତିରେ ମନ ଯେତେବେଳେ ଯାହା ଚାହୁଁଥିଲା, ମନକୁ ଯେଉଁଟା ଯେତେବେଳେ ଯେଉଁଟା ସୁହାଉଥିଲା, ସେ ସେହିପରି ଭାବରେ ନିଜ ଜୀବନକୁ ନେଇ ପରିଣତର ସେମାନେ ବିଲୀନ ହୋଇଯାଇଥିଲେ। ଇତିହାସ ସେମାନଙ୍କୁ ଦୁରାଚାରୀ ଆଖ୍ୟା ଦେଇଥିଲେ। ତେଣୁ ପ୍ରକୃତରେ ଠାକୁରଙ୍କର ଯେଉଁ ଦିବ୍ୟ ଆଲୋଚନା ମାନ ସବୁ ରହିଛି।
କିପରି ଭାବରେ ଗୋଟେ ମଣିଷ ତା ଜୀବନର ମାନେ ସବୁକିଛି ପ୍ରାପ୍ତି କରିବା ପାଇଁ, ଯେଉଁ ସୁଖ ଶାନ୍ତି ଆନନ୍ଦ ତ ପ୍ରକୃତରେ ମଣିଷର ପ୍ରାପ୍ତି, ସେସବୁ ପ୍ରାପ୍ତି ପାଇଁ ତାକୁ ସେ ବାଟକୁ ଚଲେଇବା ପାଇଁ ଜଣେ ଗୁରୁ ଆଦର୍ଶ କିପରି ଭାବରେ ଆବଶ୍ୟକ ପଡ଼ନ୍ତି। ବହୁ ଲୋକଙ୍କ ସହିତ ମିଶିଲା ପରେ ସେମାନଙ୍କର ଏପଟେ ଧ୍ୟାନ ହିଁ ନାହିଁ। ଆମେ ନିଜ ଉପରେ ନିଜର ବିଶ୍ୱାସ ଅଛି, ରୋଜଗାର କରୁଛୁ, ପ୍ରାରବ୍ଧର ବିଭିନ୍ନ କର୍ମ ଯୋଗୁଁ ସେମାନେ ସୁଖ ଶାନ୍ତି ଆନନ୍ଦରେ ରହୁଛନ୍ତି। ସେମାନେ ଭାବୁଛନ୍ତି ଆମ ଜୀବନ ଖୁବ୍ ସୁନ୍ଦର ଭାବରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆମେ କାହିଁକି ଗୋଟେ ବିଧିବିଧାନ ନୀତି ନିୟମରେ ନିଜ ଜୀବନକୁ ବିତେଇବୁ, ଗୁରୁଙ୍କୁ କାହିଁକି ଗ୍ରହଣ କରିବୁ? ସେ କିନ୍ତୁ ସେଇଟା ଜାଣିପାରନ୍ତି ନାହିଁ। ସେ ସେତିକି କିଛି ଫିକ୍ ପୂର୍ବ ଜନ୍ମରେ ସେଭଳି କିଛି ଉତ୍ତମ କର୍ମ କରିଛନ୍ତି, ଯାହାଫଳରେ ତାଙ୍କର ବହୁ କିଛି ପୁଣ୍ୟ ଡିପୋଜିଟ୍ ହେଇକି ଅଛି। ଗୋଟେ ଉଦାହରଣ ଦେଲେ ଜାଣିପାରିବା ଯେ ଗୋଟିଏ ଲୋକ ତା ବ୍ୟାଙ୍କରେ 1 ଲକ୍ଷ ଟଙ୍କା ବା 1 କୋଟି ଟଙ୍କା ଯାହା ବି କିଛି ସେ ରଖିଅଛି, ସେ 1 କୋଟି ଟଙ୍କା ଖର୍ଚ୍ଚ ଯେତେ ସିଏ ଅନୁଭବ ସେ ଜାଣିପାରେନି। ତାର ମାନେ ପୂର୍ବପୁରୁଷମାନେ ତା ପାଇଁ ରଖିଦେଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସିଏ ହିଁ ସବୁ ପ୍ରାପ୍ତ ହେବ। ତ ସିଏ ସେ ସବୁ ଭାବେ, ମୋ ପାଖରେ ତ ଏତେ ସାରା ଟଙ୍କା ଅଛି, ଟଙ୍କା ବଳରେ ସେ ସବୁ କିଛି କରିଦେଇ ପାରୁଛି, ମୁଁ ତାହେଲେ ଆଉ ଏ ଧର୍ମ ବାଟରେ ଏତେ ସାଧନା ମାନେ ଯେଉଁ ଠାକୁରଙ୍କର ବାଟରେ ଯିବା ପାଇଁ କିଛି ଯେଉଁ କଟକଣା ରହିଛି, କେଉଁ ଖାଦ୍ୟପେୟ ଉପରେ କଟକଣା, ଶୋଇବା ବସିବା ଉପରେ କଟକଣା, ଆଳାପ ଆଲୋଚନା ବେଳେ କଟକଣା, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ଗୋଟେ ଗାଇଡ଼ଲାଇନ୍ ଭିତରେ ଯିବାକୁ ପଡ଼େ। ସେ କିନ୍ତୁ ସେସବୁ ମାନେ ନା, କାହିଁକି ନା ତା ପାଖରେ ତ ଢେର ସାରା ଅର୍ଥ ଅଛି, ତ ଅଭାବ ନାହିଁ। କିନ୍ତୁ ସେ ଜାଣିନି ଏ ଜନ୍ମରେ ସେ ଅର୍ଥ ହିଁ ଦିନେ ସରିଯିବ। ଯେତେବେଳେ ଜଣଙ୍କ ଆକାଉଣ୍ଟରୁ ପଇସା ସରିଯିବ, ତାପରେ ସେ ଖର୍ଚ୍ଚ କରିବ କେଉଁଠୁ? ତାପରେ ତ ସେ ଆଉ ଡିପୋଜିଟ୍ କିଛି କରୁନି। ଏଇଟା ହେଲା ପ୍ରକୃତର କଥା। ମଣିଷ ଯେତେବେଳେ ପ୍ରାରବ୍ଧର ଡିପୋଜିଟ୍ ନେଇକି ଆସେ, ସେ ପୁଣ୍ୟ ହେଉ ବା ପାପ ହେଉ, ତାକୁ ତ ଦିନେ ନା ଦିନେ ସରିବାକୁ ପଡ଼ିବ। ଗୋଟେ ଜନ୍ମ ଯଦି ନ ସରିଲା, ଆଉ ଗୋଟେ ଜନ୍ମ ହିଁ। ମଣିଷ ତ ଜନ୍ମ ତ ଅନନ୍ତ ଜୀବନ ସେ ନିଏ, ଗୋଟେ ଜନ୍ମ ପରେ ଜନ୍ମ, ଏପରି ସେ ଅନନ୍ତ ଜୀବନ ସେ ଗଡ଼ି ଗଡ଼ି ଚାଲେ। ଯେତେବେଳେ ତାର ସେ ଡିପୋଜିଟ୍ ସରିଯିବ, ତାପରେ ସେ ଯେତେବେଳେ ଖର୍ଚ୍ଚ କରିବା ପାଇଁ ଚାହିଁବ, ଆଉ ତା ପାଖରେ କିଛି ନଥିବ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ନିଜ ପୁଣ୍ୟ ଖାତାରେ ଡିପୋଜିଟ୍ କର, ପୁଣ୍ୟ ଅର୍ଜନ କର, ଧର୍ମ ଅର୍ଜନ କର, ସତ୍କର୍ମ କର, ଯାହାଫଳରେ କି ତୁମର ଆଉ ବ୍ୟାଙ୍କ ବାଲାନ୍ସ ସରିବ ନାହିଁ। ଯେତେ ଜନ୍ମ ତୁମର ଆସୁ, ଆଉ ଚିନ୍ତା କରିବାର ନାହିଁ। ମୋ ପାଖରେ ତ ଯଦି ଗୋଟିଏ ମଣିଷ ପ୍ରତ୍ୟେକ ଦିନ ସଞ୍ଚୟ କରିବ, ତାକୁ ତ ତାର କାଲି ପାଇଁ ସଞ୍ଚୟ ସେ ଆଜି କରିଦେଉଛି। ଏଇଭଳି ତା ଜୀବନଟି ସେ କରି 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 ଯିବ, ଯାହାଫଳରେ କି ତାର ତ ବ୍ୟାଙ୍କ ବାଲାନ୍ସ ସରିବ ନାହିଁ, ଆଉ ତାର କୌଣସି ଦୁଃଖ, ଅଭାବ, ରୋଗ ଶୋକ ତାକୁ କାବୁ କରିପାରିବ ନାହିଁ। ଠିକ୍ ସେହିପରି ଏ ମଣିଷ ଜୀବନ। ତେଣୁ ମଣିଷ ଜୀବନ ପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଧର୍ମକୁ ସଞ୍ଚୟ କରିବାକୁ ପଡ଼ିବ। ମୁଁ ଆଜି ମାନେ ମୋର ଆଜି ଦିନରେ ମୁଁ କ'ଣ କରିଛି, କେବଳ କହିଲେ ବା କରିଲେ ହୁଏ ନା, କହିଦେଲେ ବି ହୁଏ ନା, ତାକୁ ମୋ ଆଚରଣ ଭିତରେ ଦେଇ ମୁଁ କ'ଣ, ଠାକୁର ଯେଉଁ ବିଧାନ ଦେଇଛନ୍ତି, ଯାହା ବି ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏଇ ପଞ୍ଚ ମହାନୀତି ଭିତରେ ମଣିଷ ଜୀବନର ସବୁ କିଛି ହିଁ କର୍ମ ରହିଯାଉଛି। ତେଣୁ ମୁଁ ପ୍ରତ୍ୟେକ ଦିନ ଯଜନ କରୁଛି ନା ନାହିଁ? ମୁଁ ନିଜେ କିଛି ଅଧ୍ୟୟନ ଅଧ୍ୟାପନ କରୁଛି ତ? ମୁଁ କିଛି ଶୁଣୁଛି ତ? ଭଲ ସତ୍ସଙ୍ଗରୁ ସଦା ଆଲୋଚନା ଶୁଣୁଛି ତ? ତାପରେ ମୁଁ ତାପରେ କିଛି ଅନ୍ୟକୁ ସେ ବିଷୟରେ ଅବଗତ କରାଉଛି ତ? ନିଜ ଆଚରଣ ଭିତରେ ସେ ସବୁ କରି ଅନ୍ୟକୁ କରେଇବା ପାଇଁ ଚେଷ୍ଟା କରୁଛି ତ? ଅନ୍ୟର ଭଲରେ ମନ୍ଦରେ ସୁଖରେ ଦୁଃଖରେ ନିଜକୁ ସାମିଲ କରିପାରୁଛି ତ? ଗୁଣ୍ଡୁଚି ମୂଷା ଭଳି କିଛି କିଛି ପ୍ରତ୍ୟେକ ଦିନ ଅନ୍ୟର କାମରେ ଆସିପାରୁଛି ତ? ଇଷ୍ଟବୃତ୍ତି ଇଷ୍ଟଙ୍କୁ ଯେପରି ଭାବରେ ଆମେ ଅର୍ପଣ କରୁଛେ ଭକ୍ତିର ଅର୍ଘ୍ୟ, ସେଭଳି ପଡ଼ା ପଡ଼ୋଶୀ, ପରିବେଶ, ପିତା ମାତା ସମସ୍ତଙ୍କ ପାଇଁ ମୋ କର୍ତ୍ତବ୍ୟ ରହୁଛି ତ? ସ୍ୱସ୍ତୟିନୀ ଯେଉଁଟାକି ଆମ ଶରୀରର ନିହାତି ଦରକାର। ମୋ ଶରୀର ରହିଲେ ତ ମୁଁ ଏସବୁ କିଛି କରିପାରିବି ବା ଉପଭୋଗ କରିପାରିବି। ତେଣୁ ମୋ ଶରୀରର ଯେଉଁ ବିଧାନ ଅଛି, ସେ ବିଧାନକୁ ମୁଁ ମାନିପାରୁଛି ତ? ଆଉ ସର୍ବଶେଷରେ ରହିଲା ସଦାଚାର। ନିଜର ସଦ୍ ଆଚାର, ସଦାଚାର ହେଲା ମାନେ ଆତ୍ମିକ ସଦାଚାର, ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର, ଏ ସବୁ କିଛି ସଦାଚାରକୁ ମୁଁ ମେଣ୍ଟେନ୍ କରିବି। ମୋ ଶରୀରକୁ ଯେପରି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିପାରିବି, ମନକୁ ସେଇଭଳି ରଖିପାରିବି, ଆଉ ଈଶ୍ୱରଙ୍କ ଦିଗରେ ଯିବା ପାଇଁ ମଧ୍ୟ ମୋର ସେ ଚିନ୍ତାଧାରାଟାକୁ ସେଭଳି ସଦାଚାର ରଖିପାରିବି। ଏ ସବୁ କିଛି ଉପରେ ମୋ ନଜର ରହୁଛି ତ? ଏତିକି ମାତ୍ର ଯେଉଁ ମଣିଷଟିଏ ପ୍ରତ୍ୟେକ ଦିନ ନଜର ଦେଇପାରିବ, କେବଳ ମୁଁ ଏତିକି ମୁଁ ଦେଖିବି, ଠାକୁର କହିଲେ ତା ପାଇଁ ଆଉ ତାକୁ ଭାବିବାକୁ ପଡ଼ିବ ନାହିଁ। ଯେତେ ଜନ୍ମ ତାର ଆସୁ, ତାର ତ ଯେପରି ମାନେ କ'ଣ ହେଲା, ଗୋଟେ ଲୋକର ଯେତେ ବିପଦ ଆସୁ, ତା ପାଖରେ ତ ଅର୍ଥବଳ ରହିଛି, ଧନବଳ ମାନେ ଜନବଳ ରହିଛି, ତାର ଅସୁବିଧା କ'ଣ? ତା ପାଖରେ ସେବା କରିବା ପାଇଁ, ତାର ସାହଚର୍ଯ୍ୟ କରିବା ପାଇଁ ଅଛନ୍ତି ଲୋକମାନେ, ଖର୍ଚ୍ଚ କରିବା ପାଇଁ ପଇସା ଅଛି, ତାହେଲେ ତାକୁ ସେ ଦୁଃଖ ରୋଗ ଶୋକ ଏତେ କାବୁ କରିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏ ଜୀବ ତୁ ଥରେ ମାନେ ଥରେ ଏଇ ଯେଉଁ ନିଜ ଜୀବନକୁ ଅନୁଭବ କର, ପ୍ରକୃତରେ ଜାଣେ ପ୍ରକୃତରେ ମୁଁ କିଏ, ସେ ମୁଁ କାହିଁକି ଆସିଛି, ମୋର ଉଦ୍ଦେଶ୍ୟ କ'ଣ, ଏ ସବୁକିଛି ଜାଣିଲେ ତୁ ସବୁକିଛି ବୁଝିପାରିବୁ। କିନ୍ତୁ ମଣିଷ ସେସବୁ ଜାଣିବା ପାଇଁ କେବେ ଚାହେଁ ନା, ଆଉ ଦୁଃଖ ରୋଗ ଶୋକକୁ ଆବାହନ କରେ। ତେଣୁ ଆଶା କରି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥିବ। ଯାହା କିଛି ଯେଉଁ ମାଆଙ୍କର କଥା ବା ଯେଉଁ ଭାଇଙ୍କର କଥା କାନରେ ଆସେ, ତାଙ୍କ ଭିତରେ ଆଳାପ ଆଲୋଚନା ଭିତରେ ଦେଇ ଯାହା କିଛି କହେ, ଯାହା କିଛି ମୋତେ ଅନୁଭବ ଲାଗେ, ତା ଆପଣମାନଙ୍କ ସମସ୍ତଙ୍କ ଆଗରେ କହିଦିଏ। ଜଣଙ୍କର ସମସ୍ୟାରେ କେତେ ଜଣଙ୍କର ସମସ୍ୟା ସମାଧାନ ହୋଇଯାଏ ବୋଲି ମୁଁ ଭାବେ। ତେଣୁ ଶ୍ରୀ ଶ୍ରୀ ଠାକୁର ଯାହା ମୋତେ କୁହେଇ ଦିଅନ୍ତି ଅନ୍ତର ଭିତରେ ରହି, ତାହା ମୁଁ ଆପଣମାନଙ୍କୁ କହେ। ନିଶ୍ଚିନ୍ତ ଆପଣମାନଙ୍କ କାମରେ ଆସୁ, ଆପଣମାନଙ୍କ ଜୀବନରେ ଆସୁ, ଆଉ ଜୀବନ ହିଁ ମଙ୍ଗଳମୟ ହୋଇ ଉଠୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରଖି ଆଜି ପାଇଁ ଏଇଠି ରଖୁଛି। କାଲି ଏଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।